ଟିଟିଲାଗଡ଼ କରାଟେ ଆସୋସିଏସନ୍ ଟିଟିଲାଗଡ଼ରେ ରକ୍ଷାବନ୍ଧନ ପର୍ବର ଜଗମଗା ହାଟ। ଭାଇ ଭଉଣୀଙ୍କ ସ୍ନେହ, ସମ୍ମାନ ଓ ପାରସ୍ପରିକ ସମ୍ପର୍କର ପବିତ୍ର ପର୍ବ ରକ୍ଷାବନ୍ଧନ। ପ୍ରତିବର୍ଷ ଭଳି ଏ ବର୍ଷ ମଧ୍ୟ ଟିଟିଲାଗଡ଼ କରାଟେ ଆସୋସିଏସନରେ ଏହି ରକ୍ଷାବନ୍ଧନ ପର୍ବ ଉତ୍ସାହ ଆନନ୍ଦରେ ପାଳନ କରାଗଲା। କାର୍ଯ୍ୟକ୍ରମରେ ଉପସ୍ଥିତ ସମସ୍ତ ଛାତ୍ରଛାତ୍ରୀ ବା ପାଳକମାନେ ପରସ୍ପରଙ୍କୁ ରାକ୍ଷୀ ବାନ୍ଧି ସ୍ନେହ, ସୁରକ୍ଷା ଓ ପ୍ରତିବଦ୍ଧତାର ପ୍ରତୀକକୁ ସ୍ମରଣ କରିଥିଲେ। ଛାତ୍ରୀମାନେ ତାଙ୍କର ଭାଇମାନଙ୍କୁ ରାକ୍ଷୀ ବାନ୍ଧିବା ସହିତ ତିଳକ ଓ ମିଷ୍ଟାନ୍ନରେ ସ୍ୱାଗତ କରିଥିଲେ। ସେନ୍ସେ ଜିତୁ ପୃଷ୍ଟିଙ୍କ ସୁନିୟୋଜିତ ପରିଚାଳନା ଓ ପ୍ରେରଣାଦାୟକ ମନ୍ତବ୍ୟରେ ପୁରା ପରିବେଶ ପ୍ରେମ ଓ ଭାଇଚାରାରେ ପୂର୍ଣ୍ଣ ହୋଇଗଲା। ସେ କହିଥିଲେ ଯେ ରକ୍ଷାବନ୍ଧନ କେବଳ ରାକ୍ଷୀ ବାନ୍ଧିବା ପର୍ବ ନୁହେଁ, ଏହା ଆମକୁ ସମ୍ପର୍କରେ ଆଦର, ବିଶ୍ୱାସ ଓ ଏକତାର ପାଠ ପଢ଼ାଏ। ପାଳକମାନଙ୍କ ସକ୍ରିୟ ଯୋଗଦାନ ଏହି କାର୍ଯ୍ୟକ୍ରମକୁ ଅଧିକ ଆକର୍ଷଣୀୟ କରିଥିଲା। କାର୍ଯ୍ୟକ୍ରମର ଶେଷରେ ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ କରାଗଲା। ପ୍ରାର୍ଥନା କରାଗଲା ଯେ ଏହି ସମ୍ପର୍କର ପ୍ରେମ, ସହଯୋଗ ଓ ଭାଇଚାରା ଆଗାମୀ ଦିନରେ ମଧ୍ୟ ଅବିଚଳ ରହୁ। ବ୍ୟୁରୋ ଚିଫ୍ ଭବାନୀ ପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ମୋର ଭାଷା ନ୍ୟୁଜ୍।